ଆସନ୍ତାକାଲି ରଥଯାତ୍ରା, ଆଉ ମୁଖ୍ୟମନ୍ତ୍ରୀ ଯାଇଥିଲେ ପୁରୀ। ଆଉ ଏଭଳି ପୁରୀ ବଡ଼ଦାଣ୍ଡ ଆଉ ଶରଧାବାଲିରେ ପହଞ୍ଚି ସଫେଇ କରୁଥିଲେ। ଆଉ ପାଖକୁ ଗୋଟିଏ କୁନି ଝିଅ ଦୌଡ଼ି ଆସିଲା। ହଠାତ୍ କିଛି ବୁଝିବା ଆଗରୁ କୁନି ଝିଅଟି ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଫଟୋ ଦେଖାଇଲା, ଯେଉଁ ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏତେ ବ୍ୟସ୍ତ ଭିତରେ ମଧ୍ୟ ଆଖି ଯେମିତି ହଟି ନଥିଲା। ମୁଖ୍ୟମନ୍ତ୍ରୀଙ୍କ ପରି ସେମିତି ଆଖି, ନାକ, ପୁରା ମୁହଁଟି ଦେଖିବାକୁ। ଆଉ ଏ କୁନି ବୟସରେ କେମିତି ଝିଅଟି ଏମିତି ଚିତ୍ର ଆଙ୍କି ପାରିଲା, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ସେତିକି ନୁହେଁ, ହାତରେ ଆଙ୍କିଥିବା ଏହି ଚିତ୍ରଟି ଏମିତି ମିଶି ଯାଉଥିଲା ଯେ ପାଖରେ ଛିଡ଼ା ହୋଇଥିବା ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ନଜର ବି ହଟିନଥିଲା।
ବହୁତ ଆଗ୍ରହ ସହିତ ମିସ୍କୁ ଫୋନ କଲି, ବହୁତ ଇଚ୍ଛା ଥିଲା ଦବାକୁ। ତେଣୁ ମିସ୍ ମତେ ଦେଲେ ଫଟୋ। ସବୁ କାମ ସରିଲା ବେଳକୁ 12ଟା ହେଇଗଲା। 12ଟାରୁ ଆରମ୍ଭ କରିକି 1:20 ସୁଦ୍ଧା ସରିଗଲା ଡ୍ରଇଂ। ମୁଁ ଟିକେ ଥୋଇଦେଲି ଡ୍ରଇଂ କରିସାରିକି, ତାପରେ ରେଷ୍ଟ ନେଇକି ପୁଣି ଆଜି ସକାଳୁ ଆସିଲି।
ହଁ ଆଜ୍ଞା, ଘଣ୍ଟା ଘଣ୍ଟା ଧରି ଏହି କୁନି ଝିଅଟି ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଜଗିଥିଲା, ଯେମିତି ତା ପାଇଁ ଗୋଟିଏ ଆଜି ହେଉଛି ବଡ଼ ସୁଯୋଗ। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବା ସହିତ ଦୁଇ ପଦ ଆଜି କଥା ହେଇପାରିବ। ଏଭଳି ଭାବରେ ନିଜ ହାତରେ ଆଙ୍କିଥିବା ଏହି ଚିତ୍ରଟି ମୁଖ୍ୟମନ୍ତ୍ରୀଙ୍କୁ ଦେଇପାରିବ।
ନାଇଁ, ମୁଁ ତ ଉପହାର ସେମିତି କିଛି ଦେଇପାରିବିନି, କିନ୍ତୁ ମୋ ବହୁତ ଆଜ୍ଞା, ଉପହାର ସ୍ୱରୂପ ସେମିତି ଦବାକୁ ଚାହୁଁଛି। ମୁଁ ବହୁତ ଖୁସି ଅଛି କି ତାଙ୍କୁ ଦେବି, ଏଟା ସେ ମୋ ହାତରୁ ଗ୍ରହଣ କରିବେ।
ତେବେ ଦୃଶ୍ୟକୁ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ମୁଖ୍ୟମନ୍ତ୍ରୀଙ୍କର ଚିତ୍ର ଆଙ୍କିଛି এই କୁନି ଝିଅଟି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆଉ ମାତ୍ର ଦିନକ ପରେ ହେଉଛି ରଥଯାତ୍ରା। ଏଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶରଧାବାଲିରେ ପହଞ୍ଚି ସଫେଇ କରିଛନ୍ତି। ହାତରେ ଝାଡ଼ୁ ଧରି ସେ ସଫେଇ କରୁଥିଲେ। ଆଉ ସେହି ସମୟରେ ଏହି କୁନି ଝିଅଟି ଏଭଳି ଭାବେ ଯାଇ ତାଙ୍କୁ ଉପହାର ସଦୃଶ୍ୟ ନିଜ ହାତରେ ଆଙ୍କିଥିବା ଚିତ୍ରଟିକୁ ଦେଇଥିଲେ, ଆଉ ଖୁସି ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଝାଡ଼ୁ ମାରି ସଫେଇ କରିଛନ୍ତି। ରଥଯାତ୍ରା ପାଇଁ ଶରଧାବାଲିରେ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମ କରାଯାଇଛି। ଆଉ ଶରଧାବାଲିରେ ସଫେଇ କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ଏଭଳି କିଛି କହିଛନ୍ତି।
ଯଦି ଶ୍ରଦ୍ଧାଳୁଙ୍କର ସହିତ ସମସ୍ତଙ୍କର ସହଭାଗିତାରେ ସରକାରଙ୍କ ସହିତ ନ ରହିବେ, ଶ୍ରୀମନ୍ଦିର ପ୍ରଶାସନ ସହିତ ନ ରହିବେ, ତାହେଲେ ନିଶ୍ଚିତ ଭାବରେ ଇଏ ଅପରିଷ୍କାର ହବ। ଏଣୁକରି ଇଏ ଏଭଳି ଭାବରେ ଏକ ସଚେତନତା ବାର୍ତ୍ତା ବି ଦେବା ସହିତ କାର୍ଯ୍ୟକ୍ରମ ନିଜେ ସରକାର ହାତକୁ ନେଇଛନ୍ତି। ଏହା ଦ୍ୱାରା ନିଶ୍ଚିତ ଭାବରେ ସ୍ୱଚ୍ଛତା ବଜାୟ ରହିବା ସହିତ ସାରା ବିଶ୍ୱକୁ ଇଏ ଗୋଟେ ମେସେଜ ଯିବ ଯେ ଇଏ ପବିତ୍ରତା କାମରେ ସ୍ୱଚ୍ଛତା ଏବଂ ତାକୁ କିଭଳି ଭାବରେ ବଜାୟ ରଖାଯିବ, ସମସ୍ତେ ନିଜେ ନିଜେ ସ୍ୱଚ୍ଛତା କେମିତି ବଜାୟ ରଖିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ନିଶ୍ଚିତ ଭାବରେ ଆଜି ବହୁତ ଉତ୍ସାହ ଅଛି।
ବ୍ୟୁରୋ ଇନପୁଟ ସହ ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।